ହାଇଟେକ୍ ଲୁଟେରା ସଞ୍ଜୟ ନିଶଙ୍କ ଧରାପଡ଼ିବା ପରେ ଭାଇରାଲ ହେବାରେ ଲାଗିଛି ସେ କରିଥିବା ଚୋରିର ମାଳ ମାଳ ସିସିଟିଭି ଫୁଟେଜ୍। ଏସବୁ ଫୁଟେଜ୍ ସଞ୍ଜୟ ବିରୋଧରେ ବଳିଷ୍ଠ ପ୍ରମାଣ ହୋଇ ଛିଡ଼ା ହୋଇଛି। ତେବେ ଜଣାପଡ଼ିଛି ଯେ ଅନଲାଇନରୁ ଚୋରି ବିଦ୍ୟା ଶିଖିଥିଲା ସଞ୍ଜୟ। ସେପଟେ 60 ଲକ୍ଷ ଟଙ୍କାର ହାଇଟେକ୍ ଚୋର ଧରାପଡ଼ିବା ପରେ ନିଜ ଚୋରି ଜିନିଷ ଫେରି ପାଇବା ପାଇଁ ଲୋକେ ଥାନାକୁ ଦୌଡ଼ୁଛନ୍ତି।
ଭୁବନେଶ୍ୱର ଚନ୍ଦ୍ରଶେଖରପୁର, ମଞ୍ଚେଶ୍ୱର ଓ ଇନଫୋସିଟି ପ୍ରଶାନ୍ତି ବିହାର ସବୁଠି ହେଲମେଟ୍ ଭିତରେ ମୁହଁ ଲୁଚେଇ ଘରେ କଳାକନା ବୁଲାଉଥିଲା ସଞ୍ଜୟ ନିଶଙ୍କ। ଦୃଶ୍ୟ ନମ୍ବର 1, ଚନ୍ଦ୍ରଶେଖରପୁର ଥାନାନ୍ତର୍ଗତ କୈଳାସ ବିହାର ସ୍ଥିତ ଏକ ଆପାର୍ଟମେଣ୍ଟରେ ହେଲମେଟ୍ ପିନ୍ଧି ପୁରା ହିରୋ ମାର୍କା ଷ୍ଟାଇଲରେ ପଶୁଛି ସଞ୍ଜୟ। ଆଉ କିଛି ସମୟ ପରେ ବ୍ୟାଗରେ ଚୋରି ସାମଗ୍ରୀ ଭର୍ତ୍ତି କରି ଛୁ ମାରୁଛି। ଦୃଶ୍ୟ ନମ୍ବର 2, ମଞ୍ଚେଶ୍ୱର ସତ୍ୟବିହାର। ଏଠି ଚୋରି କରି ଫେରିବା ବାଟରେ ଘର ମାଲିକଙ୍କ ହାବୁଡ଼ରେ ପଡୁଛି ସଞ୍ଜୟ, କିନ୍ତୁ ଆଦୌ ହଡ଼ବଡ଼େଇ ନ ଯାଇ କିଛି ନ ଜାଣିଲା ଭଳି ଚୋରି ଜିନିଷ ସହିତ ଖସି ଯାଉଛି। ଦୃଶ୍ୟ ନମ୍ବର 3, ଇନଫୋସିଟି ପ୍ରଶାନ୍ତି ବିହାରରେ ବି ସେଇ ସମାନ ଷ୍ଟାଇଲରେ ଚୋରି। ଦେଢ଼ ବର୍ଷ ଭିତରେ ସଞ୍ଜୟ ଲୁଟିଥିଲା 60 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି। ଗତକାଲି ସେ ଧରାପଡ଼ିବା ପରେ ଏବେ ନିଜ ଚୋରି ସାମଗ୍ରୀ ଫେରି ପାଇବା ପାଇଁ ଲୋକେ ଥାନା ମୁହାଁ।
ଆସିକି 10 ମିନିଟ୍ ଭିତରେ ତାଲା କାଟିକି ନେଇକି ପଳେଇଛି। ମୁଁ ଆସିଲା ବେଳେ ମୋତେ କ୍ରସ୍ କରିକି ଗଲା ମୋତେ ସେ, ତ ମୁଁ ଜାଣିପାରିଲିନି। ତଳେ ଉପରେ ଯାଇ ରୁମ୍ ଦେଖିଲା ବେଳକୁ ନେଇଯାଇଛି। ଆଉ ହଁ, same helmet, same white colour shoe, ହାତରେ କଡ଼ା ପିନ୍ଧିଛି, ଘଣ୍ଟା, ନାଲି ଫିତା ପକେଇଛି, ସବୁ ସେମ୍। ତ ଚାଲିବା ଷ୍ଟାଇଲଟା ବି ସେମ୍। କିନ୍ତୁ ମୁଁ ତାକୁ କ୍ରସ୍ କରିଗଲି, ଯେହେତୁ ମୁଁ ତା ମୁହଁଟା ଦେଖିଛି। ତ କାଲି ରାତିରେ ମୁଁ ନ୍ୟୁଜ୍ ଦେଖିକି, ଭିଡ଼ିଓ ଦେଖିକି ତା ଜାଣିପାରିଲି ଯେ ସେଇ ବୋଲି ଚୋର।
ଆଉ କେଉଁ କେଉଁ ଚୋରିରେ ସମ୍ପୃକ୍ତ ରହିଛି ସଞ୍ଜୟ? ଆପଣାଉଥିଲା କି ଚୋରିର ଆଉ କୌଣସି ଟେକ୍ନିକ୍? ଏସବୁ ତଥ୍ୟ କାଢ଼ିବାକୁ ସଞ୍ଜୟ ନିଶଙ୍କଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି କମିଶନରେଟ୍ ପୋଲିସ। ତେବେ ଖୋଲତାଡ଼ରୁ ଜଣାପଡ଼ିଛି ସଞ୍ଜୟ ଇଣ୍ଟରନେଟ୍ରୁ ହିଁ ଏହି ଚୋରି ବିଦ୍ୟା ଶିଖିଥିଲା। ବିଶେଷତଃ ଛୁଟି ଦିନ, ପର୍ବପର୍ବାଣୀ ଆଉ ସନ୍ଧ୍ୟା ସମୟରେ ବାହାରୁଥିଲା ଚୋରି ଅଭିଯାନରେ।
ଯେଉଁଠି ଲୋକମାନେ ବାହାରକୁ ଯାଇଥିଲେ, ସେ ସମୟରେ ସେମାନେ ଆଟେମ୍ପ୍ଟ ହେଇଥିଲା, ବର୍ଗଲାରୀ ଆଟେମ୍ପ୍ଟ ହେଇକି ବିଭିନ୍ନ ସାମଗ୍ରୀ ଲୁଟ୍ ହେଉଥିଲା ଏବଂ ଆମେ ଚେଷ୍ଟା କରୁଛୁ ଅନ୍ୟ କେଉଁ କେସ୍ରେ ସେ ଅଛନ୍ତି ତାକୁ ମଧ୍ୟ ଟ୍ୟାଗ୍ କରିବା ପାଇଁ। ଏବେ ଆମର 12ଟି କେସ୍ ରେଜିଷ୍ଟର ହେଇଛି ତାଙ୍କ ଏଗେନଷ୍ଟରେ ଏବଂ ତା ଛଡ଼ା ଆମର ଯେଉଁ ସାମଗ୍ରୀ ଜବତ ହେଇଛି ସେଥିରୁ ଜଣାପଡ଼ୁଛି ଅନ୍ୟ କେସ୍ରେ ମଧ୍ୟ ଇନଭଲ୍ଭ ଅଛନ୍ତି।
ବିବିଏ ଛାତ୍ରରୁ ହାଇଟେକ୍ ଚୋର ପାଲଟିଥିବା ସଞ୍ଜୟଙ୍କ ପାଇଁ ବୁମେରାଙ୍ଗ ହେଲା ସର୍ଟକଟ୍ ଉପାୟରେ ମାଲାମାଲ ହେବାର ନିଶା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତରେଇଙ୍କ ସହ ଆଲୋକ ମହାନ୍ତି, ଓଟିଭି।